ଅଧିକାରୀ ବଦଳୁଛନ୍ତି, ହେଲେ ବଦଳୁନି ସହରର ଭାଗ୍ୟ। ସହରର କଳେବର ବଢ଼ିବା ସହିତ ବଢ଼ୁଛି ସମସ୍ୟା, ହେଲେ ବାହାରି ପାରୁନି ସମାଧାନର ବାଟ।
ପୋତି ହୋଇଗଲାଣି ନାଳ, ହେଉନି ବର୍ଷା ଜଳ ନିଷ୍କାସନ। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। କେଉଁଠି ଡ୍ରେନ୍କୁ ପୋତି ଘର ହୋଇଛି ତ ଆଉ କେଉଁଠି ଜଙ୍ଗଲୀ ଗଛଲତା ଭିତରେ ପୋତି ହୋଇଗଲାଣି ପ୍ରାକୃତିକ ନାଳ। ପୁଣି କେଉଁଠି ଆବର୍ଜନାରେ ଜାମ୍ ହୋଇ ରହିଛି ଡ୍ରେନ୍। ଏହା କୌଣସି ଗୋଟିଏ ଅଞ୍ଚଳର ଦୃଶ୍ୟ ନୁହେଁ। ଚନ୍ଦ୍ରଶେଖରପୁର ଲକ୍ଷ୍ମୀସାଗର ହେଉ ଅବା ଜାଗମରା କି ଗ୍ୟାରେଜ ଛକ, ସହର ମଧ୍ୟ ଦେଇ ଯାଇଥିବା ପ୍ରାକୃତିକ ନାଳର ଅବସ୍ଥା କିଛି ଏମିତି। ଡ୍ରେନ୍ ଜାମ୍ ଫଳରେ ବର୍ଷା ହେଲେ ଜଳ ନିଷ୍କାସନରେ ସମସ୍ୟା ହେଉଛି, ଆଉ ଯାହାର ପରିଣାମ ଜଳବନ୍ଦୀ ଆଉ ଯନ୍ତ୍ରଣା।
ଏ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ରାସ୍ତା ମଝିରେ ରାସ୍ତା ତ ଅଧା ଦରଖଣ୍ଡିଆ ହେଇ ପଡ଼ି ରହିଛି, ପଟ୍ ହୋଲ୍ସ ବହୁତ ରହିଛି, ସେଠି ପାଣି ଜମା ହେଇ ୱାଟର ଲଗିଂ ହେଇ ଲୋକ ବର୍ତ୍ତମାନ ଯାତାୟାତ କରିବା ଅବସ୍ଥାରେ ନାହାନ୍ତି। ବହୁତ ଜାଗାରେ ୱାଟର ଲଗିଂ ହେଉଛି, ଡ୍ରେନେଜ୍ ଜାମ୍ ହେଉଛି, ଆଉ ଡ୍ରେନ୍ରେ ବି ମୁକୁଳା ରହୁଛି, ବହୁତ ଆକ୍ସିଡେଣ୍ଟ ବି ହେଉଛି।
ଘର ଗୁଡ଼ାକ ବଢ଼ି ଆସୁଛି ଡ୍ରେନ୍ ଉପରକୁ, ତେଣୁ ସେଇ ଡ୍ରେନେଜ୍ ଗୁଡ଼ା ଧୀରେ ଧୀରେ କ'ଣ ଘରର ମଇଳା ହେଲା କି ବାହାରର ମଇଳା ହେଲା, ଦୋକାନ ବଜାର ସବୁ ଗଢ଼ୁଛି, ତା ମଇଳା ସେଥିରେ ସବୁ ଲାଗିଲା। ତେଣୁ ସେଇ ଡ୍ରେନେଜ୍ ସଫା କଲା ବେଳକୁ ତା ଉପରେ ଘର ହେଇକି ପଡ଼ିଛି। ତେଣୁ ଅବସ୍ଥା କ'ଣ ହେଉଛି, ଘର ଭଙ୍ଗା ହେଉଛି, ପୁଣି ରୋଡ଼ ଖରାପ ହେଉଛି, ପୁଣି ପାଣି ଜମୁଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବସ୍ତି ବର୍ଜ୍ୟ ଜବରଦଖଲ ରାଜଧାନୀ ପାଇଁ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ତେଣୁ ଏସବୁର ପରିଚାଳନା ପାଇଁ ଉଭୟ ସ୍ୱଳ୍ପମିଆଦୀ ଓ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବିଶେଷଜ୍ଞ। ପ୍ରାକୃତିକ ନାଳର ପୁନରୁଦ୍ଧାର ସହ ଆବଶ୍ୟକତା ଅନୁସାରେ ନୂତନ ଡ୍ରେନେଜ୍ ବ୍ୟବସ୍ଥା କରିବା ଜରୁରୀ ବୋଲି କହିଛନ୍ତି ଷ୍ଟ୍ରକ୍ଚରାଲ ଇଞ୍ଜିନିୟର।
ଭୁବନେଶ୍ୱରରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଯେପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ରିଜନ୍ସ ଗୁଡ଼ାକୁ ଆପ୍ରୋଚ୍ କରା ନଯିବ ସେ ପର୍ଯ୍ୟନ୍ତ ସେ ପ୍ରୋବ୍ଲେମ୍ ରହିବ। ଯେତିକି ଡ୍ରେନ୍ସ ଆଗରୁ ତିଆରି ହେଇଥିଲା ସେତିକି ସଫିସିଏଣ୍ଟ ନୁହଁ। ଇଭେନ୍ ଯେଉଁ ଡ୍ରେନ୍ ଗୁଡ଼ାକ ଅଛି ବର୍ତ୍ତମାନ ସେଗୁଡ଼ା ବି ବର୍ତ୍ତମାନ ସଫିସିଏଣ୍ଟ ହେଉନି। କାହିଁକି ନା ସେଥିରେ ଡିସଚାର୍ଜ ହେଇପାରୁନି, ସେଗୁଡ଼ା ସବୁ ଏନକ୍ରୋଚ୍ଡ ଅଛି, ବହୁତ ଗୁଡ଼ିଏ ଜାଗାରେ ସେଗୁଡ଼ା ଚୋକ୍ ହେଇଯାଇଛି।
ବିକାଶ ପାଇଁ ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ନା ଆବଶ୍ୟକତା ଅନୁସାରେ ହେଉଛି ସହରର ଉନ୍ନତିକରଣ, ନା ସହରବାସୀଙ୍କୁ ମିଳୁଛି ଗୁଣାତ୍ମକ ସେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷ ଓ ବାଣୀନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।